ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ୟୁପି ଗୋଣ୍ଡା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବଢ଼ିଲା। ଏହି ସଂଖ୍ୟା ଅଧିକ ବଢ଼ିବାର ସମ୍ଭାବନା ରହିଛି। ସେହିପରି 20ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କର ଚିକିତ୍ସା ଚାଲିଛି। ଚଣ୍ଡିଗଡ଼ରୁ ଆସାମରୁ ଡିବ୍ରୁଗଡ଼ ଯାଉଥିବା ଚଣ୍ଡିଗଡ଼ ଏକ୍ସପ୍ରେସରେ 10ରୁ ଅଧିକ ବଗି ରେଳ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସେହିପରି ଦୁର୍ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଆହତଙ୍କୁ ତୁରନ୍ତ ଚିକିତ୍ସା ଦେବାକୁ ଯୋଗୀ ଆଦିତ୍ୟନାଥ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କୁ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଘଟଣାସ୍ଥଳରେ ଗୋଣ୍ଡା ଜିଲ୍ଲା ପ୍ରଶାସନ ଓ ଗୋରଖପୁର ରେଳ ଅଧିକାରୀ ଉପସ୍ଥିତ ଅଛନ୍ତି। ଆହତମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଦୁଇଟି ଟ୍ରେନ୍ ବାତିଲ ହୋଇଛି। ଏହି ରୁଟ୍ରେ ଆସୁଥିବା 11ଟି ଟ୍ରେନ୍ର ଗତିପଥ ବଦଳିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଅରବିନ୍ଦ ଡାକୁଆଙ୍କୁ ମିଳିଲା ନିଯୁକ୍ତି। କଟକ ଜିଲ୍ଲାପାଳ ଅରବିନ୍ଦ ଡାକୁଆ ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଅନୁପମ ସାହା ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ନିଯୁକ୍ତି ପାଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଅନୁପମ ସାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ନିଯୁକ୍ତି। ଗତ ଏପ୍ରିଲରେ କଟକ ଜିଲ୍ଲାପାଳ ଭାବେ ଆଇଏଏସ୍ ଅରବିନ୍ଦ ଡାକୁଆଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେହିପରି ଜଗତସିଂହପୁର ଜିଲ୍ଲାପାଳ ଭାବେ ଅନୁପମ ସାହାଙ୍କୁ ଦାୟିତ୍ୱ ମିଳିଥିଲା। ପୂର୍ବରୁ କଟକ ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ବଦଳି କରିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଦୁଇ ଜିଲ୍ଲାରେ ଦୁଇ ଜିଲ୍ଲାପାଳଙ୍କୁ ନିଯୁକ୍ତି ଦିଆଯାଇଥିଲା। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା। ରାଜଧାନୀ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛି ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ନବୀନ ପଟ୍ଟନାୟକଙ୍କ ସହ ବିଜେଡିର 6 ନେତା ଓ ପର୍ତ୍ତ ସଚିବଙ୍କ ନାଁରେ ଏବେ ବି ଏତଲା ଦିଆଯାଇଛି। ପ୍ରତିଶ୍ରୁତି ସତ୍ତ୍ୱେ ଦାବି ପୂରଣ କରାଯାଇନଥିବାରୁ ମହାସଂଘ ପକ୍ଷରୁ ଏତଲା ଦିଆଯାଇଥିବା ସୂଚନା ମିଳିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଜି 9ଟା 51 ମିନିଟ୍ରେ ଖୋଲିଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ପ୍ରାୟ 5 ଦଶନ୍ଧି ପରେ ଭିତର ରତ୍ନଭଣ୍ଡାରର ଦିବ୍ୟ ଅଳଙ୍କାରକୁ ବାହାର କରାଯାଇ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ। ଭିତର ରତ୍ନଭଣ୍ଡାର ଖୋଲିବା ନିମନ୍ତେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଟେକ୍ନିକାଲ ଟିମ୍ ଶ୍ରୀମନ୍ଦିର ଭିତରେ ରହିଛନ୍ତି। ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବି ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। Light, cutter, generator, fire mask, metal detector ସବୁ ଭିତରକୁ ଯାଇଛି। ଗତ ରବିବାର ବାହାର ରତ୍ନଭଣ୍ଡାର ଖୋଲି ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହୋଇଥିବା ବେଳେ ଆଜି ଭିତର ଭଣ୍ଡାରର ପାଳି। ଭିତର ରତ୍ନଭଣ୍ଡାର ଖୋଲାଯାଇ ସରିଥିବା ବେଳେ ପୁରୀ ଗଜପତି ମହାରାଜ ବି ଉପସ୍ଥିତ ରହିଛନ୍ତି। ସେ ପୁରୀରେ ପହଞ୍ଚିବା ପରେ ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଏହାପରେ ସେ ଭିତର ରତ୍ନଭଣ୍ଡାରକୁ ଯାଇଥିବା ଜଣାପଡ଼ିଛି।
ନାଇଁ, ଆମର ଡେଫିନେଟଲି ଆଜି ଯେମିତି ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, ତ ଯୋଉ ଶୁଭ ସମୟ ଆସିଛି 9:51 ଏଏମ୍ରୁ, ତ ସେଇ ସମୟ ପାଖାପାଖି ସମସ୍ତେ ଏଣ୍ଟ୍ରି କରିବେ। ଯାହା ଆମର ରହିଛି କଷ୍ଟମରୀ ଡ୍ରେସ୍ରେ ଏଣ୍ଟ୍ରି କରିବେ। ଏବଂ ମୁଁ ଯେମିତି ଆଗରୁ ବି କହିଥିଲି, ଆମର ଯୋଉ ପ୍ରୋଟୋକଲ୍ ରହିଛି ତା ଅନୁସାରେ ଟ୍ରେଜେରୀରୁ ଚାବି ମଧ୍ୟ ଆସିଛି ଆଣ୍ଡ ଆମର ଯୋଉ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ସମସ୍ତେ ଚାବି ନେଇକି ଉପସ୍ଥିତ ଅଛନ୍ତି। ମନ୍ଦିର ପ୍ରାଙ୍ଗଣରେ ହିଁ ସବୁ ସମସ୍ତେ ମୌଜୁଦ ଅଛନ୍ତି ଏବଂ ଯାହା ସରକାରର SOP ଅଛି, ତ ଆଜିର ଯାହା ନିର୍ଦ୍ଧାରିତ କାର୍ଯ୍ୟ ଅଛି କି ଭିତର ରତ୍ନ ଭଣ୍ଡାରର ଯାହା ବି ଆମର ଭ୍ୟାଲୁଏବଲ୍ସ ଅଛନ୍ତି ତାକୁ ଆମର ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର, ଯୋଉଟାକି ଖଟ ସେଜ ଘରକୁ ସ୍ଥାନାନ୍ତରଣ କରିବା ପାଇଁ ଆଜି ପ୍ରକ୍ରିୟାଟି ଆଶା କରିବା କି ସମ୍ପନ୍ନ। ତା ଉପରେ ତ ମୋର କୌଣସି ମାନେ ଡିରେକ୍ଟ କମ୍ୟୁନିକେସନ ନାହିଁ, ସେ ଭିତରେ ବି ଥାଇପାରନ୍ତି, ମୁଁ ତ ଡିରେକ୍ଟଲି ଆସିଲି। ବଟ୍ ହଁ, ଆମେ ମାନେ ଖବର ପାଇଥିଲୁ କି ଗଜପତି ମହାରାଜ ବି ଆଜି, ମୁଁ ଯେମିତି କହିଲି ଭିତରେ କିଏ ଅଛନ୍ତି ମୁଁ ତ ଦେଖି ନାହିଁ, ବଟ୍ ହଁ, ସମସ୍ତେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏକତ୍ରିତ ହେଲା ପରେ ସମସ୍ତେ 11 ଜଣିଆ ଯେଉଁ କମିଟି ଅଛି, ମିଳିତ ଭାବରେ ଯିବୁ। ଡେଫିନେଟଲି ମୁଁ ଯେମିତି କହିଲି କି ଯାହା ବି ଆମର ପରମ୍ପରା ରହିଛି କି ଭିତରେ ପ୍ରବେଶ କଲା ବେଳକୁ ଯେଉଁ କୌଣସି ବି ଜିନିଷ ବାରଣ ଅଛି ଏବଂ କ'ଣ ଆମର କଷ୍ଟମରୀ ଜିନିଷ ଆମର ଫଲୋ ପାରମ୍ପରିକ ପରମ୍ପରା ଆମର ଫଲୋ କରିବାର ଅଛି, ସମସ୍ତ ଜିନିଷ ଫଲୋ କରାଯିବ।
ସିଫ୍ଟିଂ ସରିବ?
ଆଜ୍ଞା, ମୁଁ ଯେମିତି କହିଲି କି ଆମେ ଆଶା କରିବା କି ସିଫ୍ଟିଂ ସରିବ। ଏକ୍ଜାକ୍ଟ ତ ଆମେ କହିପାରିବାନି, ବଟ୍ ଡେଫିନେଟଲି ଆମେ ଆଶା କରିବା କି ଆଜି ଯାହା ବି ସିଫ୍ଟିଂର ପ୍ରକ୍ରିୟା ଅଛି, ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସହଯୋଗରେ ସମ୍ପନ୍ନ ହେବ ବୋଲି। ଆମେ ତା ପାଇଁ ବି ଏସ୍ଓପିରେ ଅଛି ପ୍ରାବଧାନ, ଆମେ ତାକୁ ଫଲୋ କରିକି ତାକୁ ଆଗାମୀ ତାପରେ ମୁଁ ଟିପ୍ପଣୀ ଦେବିନି। ଭିତରେ ଗଲା ପରେ ଆମ ଟିମ୍ରେ ସମସ୍ତଙ୍କର ମତାମତ ନେଇକି, ପରିସ୍ଥିତି ଦେଖିକି ଡିସିଜନଟି ନିଆହବ, ବଟ୍ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯିବ।
ଦେଖନ୍ତୁ, ଆମକୁ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ ମିଳିଛି। ତାଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆସିଛୁ। ଆଜି ଆମକୁ ନିର୍ଦ୍ଦେଶ ଅଛି, ଦୁଇ ଜଣ ପିଲା ଆମର ଯିବେ, ମୁକ୍ତି ମଣ୍ଡପ ପାଖରେ ବସିଥିବେ ଏବଂ ଯଦି ଆବଶ୍ୟକ ପଡ଼ିବ, ଏକ୍ସପର୍ଟ କମିଟି ଆମକୁ ଡାକିବ, ଆମେ ଯିବୁ। ବାକି ହେଲେ ଆମେ ସେମିତି ବସିଥିବୁ କରିଛନ୍ତି। ଆମେ ମାତ୍ର ଦୁଇ ଜଣ ଆଜି ଭିତରକୁ ଯିବୁ, ତିନି ଜଣ ବାହାରେ ରହିଥିବେ। ଯଦି ଆମର କିଛି ଅସୁବିଧା ହେଲା, ସେମାନଙ୍କୁ ଆମେ ଡାକିବୁ। ବାଦ ସାପ କି ଧରା ପଡ଼ିଲା ନା, ଆଜି ସେମାନେ କହିବେ ଆମକୁ ଦେଖନ୍ତୁ ଭିତର କଣ ଆପଣ ବି ଜାଣିଛନ୍ତି, ସୁନା ହାତର ନାଇଁ। ଆମେ ମୁକ୍ତି ମଣ୍ଡପ ପାଖରେ ଥିଲୁ। ଆମକୁ ଯାହା ଡାଇରେକ୍ସନ ଦେବ ମନ୍ଦିର ପ୍ରଶାସନ, ଆମେ ସେ କାମଟି କରିବୁ। ଦେଖନ୍ତୁ, ମୁଁ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରରୁ ମୁଁ ନାଗସାପ ଉଦ୍ଧାର କରିଛି। ଲିଙ୍ଗରାଜ ମନ୍ଦିର ସାପରେ କଲେ ଏଠି ଅସୁବିଧା କଣ ଅଛି? ସେମାନେ ତ ପ୍ରଭୁ ମୁଣ୍ଡିଆ ମଧ୍ୟ ସେମାନେ ଚଳପ୍ରଚଳ ହଉଛନ୍ତି, ତ ସେଇଟା ବଡ଼ କଥା ନା। ଆମର ଉପସ୍ଥିତି ଏଇଥିପାଇଁ କି ଯୋଉମାନେ କାମ ଯୋଉମାନେ କରିବେ, ସାପ ରହିଲେ କାମ କରିବାକୁ ଅସୁବିଧା ହବ ଯଦି ଥିବ, ଯଦି ଅଛି କି ତ ଆମେ ଜାଣିନୁ, ସେଥିପାଇଁ ଆମକୁ ଡକାହେଇଛି। ନହେଲେ ଦେଖେ ସାପ ନେଇଯିବ କୁଆଡ଼େ ଛାଡ଼ିଦିଅ। ଲିଙ୍ଗରାଜ ମନ୍ଦିର ଯୋଉ ସାପ ଉଦ୍ଧାର କରାଯାଇଛି, ସେମାନଙ୍କୁ ତ ବାହାରକୁ ନବା ନାହିଁ, ସେଇ ମନ୍ଦିର ଭିତରେ ଛାଡ଼ିଦିଅ।
ଏଠି ଏକ୍ସପେକ୍ଟ କରୁଛନ୍ତି ସାପ ଥାଇପାରେ?
ଆମେ କିଛି ଆମର ଏକ୍ସପେକ୍ଟ ମତଲବ କିଛି ନାହିଁ।
ଆପଣଙ୍କ ଅଭିଜ୍ଞତା ଅଛି।
ମନ୍ଦିର ଦେଖନ୍ତୁ, ଯଦି ଥାଇପାରେ, ତେଣୁ ଆମେ ଯଦି ସେମାନେ ଡାକିବେ ଆମର, ଆମେ ତ ରେଡି ଅଛୁ ନା, ସାପ ତ ରେସ୍କ୍ୟୁ କରିବାକୁ ଆସୁଛୁ ନା, ଡାକିବେ ଆମେ ଯିବୁ।
ପୁରୁଣା ମନ୍ଦିର
ଧନ୍ୟବାଦ।
Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ବ୍ଲକ ଛକ ନିକଟସ୍ଥ ହିରୋ ହୋଣ୍ଡା ବାଇକ୍ ସୋରୁମ୍ ପାଖ ଘରୁ ମଙ୍ଗଳବାର ରାତିରେ ଏକା ସାଙ୍ଗେ ଦୁଇଟି ଘରୁ ଚୋରି ହୋଇଥିବା ଉଭୟ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ଚୋରିର ଶିକାର ହୋଇଥିବା ବ୍ୟକ୍ତିମାନେ ହେଲେ ପାଟଣାଗଡ଼ ବ୍ଲକ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଡମ୍ବୁରୁଧର ମେହେର ଓ ବ୍ଲକରେ ପିଅନ ଭାବେ କାର୍ଯ୍ୟରତ ଥିବା ଧନୀରାମ ସାହୁ। ତେବେ ଏହି ଘଟଣାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଛାନଭିନ କରୁଥିବା ଜଣାପଡ଼ିଛି। ଏସ୍ପି ସଦାନନ୍ଦ ପୂଜାରୀଙ୍କ ନେତୃତ୍ୱରେ ପାଟଣାଗଡ଼ ଥାନା ଅଧିକାରିଣୀ ତାରାବତୀ ପ୍ରଧାନ, ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ଓ ଲରମ୍ବା ଥାନା ଅଧିକାରୀ ମନୋଜ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସହର ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ସିସିଟିଭି କ୍ୟାମେରା ଯାଞ୍ଚ କରୁଥିବା ବେଳେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଏହାର ତଦନ୍ତ କରୁଛନ୍ତି। ପାଟଣାଗଡ଼ ବ୍ଲକ ଛକ ନିକଟସ୍ଥ ଡମ୍ବୁରୁଧରଙ୍କ ଘର ପାଚେରୀ ଉପରୁ ଡେଇଁ ଝରକା ଗ୍ରିଲ୍ରେ ଲାଗିଥିବା ସ୍କ୍ରୁ ନଟ୍ ମାନ ଖୋଲି ଘର ଭିତରେ ଦୁର୍ବୃତ୍ତମାନେ ପଶି ତିନୋଟି ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ନଗଦ 1 ଲକ୍ଷ ଟଙ୍କା ନେଇଯାଇଥିବା ଡମ୍ବୁରୁଧର ମେହେର ବୁଧବାର ଥାନାରେ ଅଭିଯୋଗ କରିଥିଲେ। ରାତି ପ୍ରାୟ 12ଟା ସମୟରେ ଡମ୍ବୁରୁଧର ତାଙ୍କ ସ୍ତ୍ରୀଙ୍କ ସହ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ଶୋଇଥିବା ଘରର କବାଟରେ ଏକ ୱେୟର ତାରରେ ବାହାର ପଟୁ ବାନ୍ଧି ଦେଇଥିଲେ। ପରେ ଦୁର୍ବୃତ୍ତମାନେ ଆଲମାରି ଲକର ଭାଙ୍ଗି ନଗଦ 1 ଲକ୍ଷ ଟଙ୍କା ଓ ଚାରିଟି ଆଟାଚିକୁ ଧରି ଘରୁ ଫେରାର ମାରିଥିଲେ। କିଛିଦିନ ହେଲା ଧନୀରାମ ସାହୁ ଦିଲ୍ଲୀରେ ଥିବା ତାଙ୍କ ଝିଅ ଘରକୁ ଯାଇଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଅନୁରୂପ ଭାବେ ଘରର ମୁଖ୍ୟ ଗେଟ୍ରେ ତାଲା ଭାଙ୍ଗି ଘର ଭିତରେ ପଶି ଘରେ ଥିବା ଆଲମାରି ଲକର ଭାଙ୍ଗି 3 ଲକ୍ଷ ଟଙ୍କା ସହ ଫ୍ୟାସନ୍ ପ୍ରୋ ଓ ଆକ୍ଟିଭା 4G ଦୁଇଟି ବାଇକ୍ ଚୋରି କରି ନେଇଯାଇଥିବା ଧନୀରାମଙ୍କ ପୁତୁରା ପ୍ରକାଶ ସାହୁ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ରାତ୍ରି ସମୟରେ ପେଟ୍ରୋଲିଂ କରୁନଥିବା ସହ ଏନ୍ଏସି ପକ୍ଷରୁ ଲକ୍ଷାଧିକ ଟଙ୍କା ବିନିମୟରେ ବିଭିନ୍ନ ଛକମାନଙ୍କରେ ଲଗାଯାଇଥିବା ସିସିଟିଭି କ୍ୟାମେରାର ଦୀର୍ଘ ମାସରୁ ଅଚଳ ହୋଇ ପଡ଼ିଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରୁଥିବା ସହରବାସୀ ଅଭିଯୋଗ କରୁଛନ୍ତି ଏବଂ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ସାର୍, ମୋର୍ ନାଁ ଡମ୍ବୁରୁଧର ମେହେର ଆଉ ମୁଇଁ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲି। ରିଟାୟାର୍ଡ଼ ହେଇସାରିଲିନ ପାଖାପାଖି 4 ବର୍ଷ ହେଲାନ।
କେନ୍ତା କାଣା ଆପଣଙ୍କର ଚୋରି ଏଇ ଘଟଣା ଟିକେ କହୁନ୍।
ଆଜ୍ଞା, ଆମେ ଶୋଇଥିଲୁ, ଜାଣି ନି ପାରି। ଗୋଟେ କାଣା କି ଏସି ଚାଲିଥିଲା, ଏସିର ସାଉଣ୍ଡ ଆମକୁ ଲାଗି ବୋଲି ଆମେ କିଛି ଜାଣି ନି ପାରି। ଆଉ ଚୋରି ହେଇଛେ ମୁଁ ଭାବୁଛେ 1ରୁ 2:30 ଭିତରେ, 1ରୁ 2:30 ଭିତରେ ଚୋରି ହେଇଛେ। ଆରୁ ଯେତେବେଳେ ମୁଇଁ 3 ବଜେ ପରିସ୍ରା ଲାଗି ଉଠିଲି, ତାପରେ ମୋତେ ଟିକେ ସକ୍ ଲାଗଲା। ଦେଖିଲି ସବୁ ଜିନିଷପତ୍ର ମାନେ ୟା ଏପଟ ସେପଟ ହେଇଯାଇଛେ, ଷ୍ଟୋର ଘର କବାଟ ଖୋଲା ଅଛି ଆଉ ଆଲମିରା ଖୋଲା ଅଛି, କପଡ଼ା ମାନେ ଶାଢ଼ୀ କପଡ଼ା ତଲେ ପଡ଼ିଛେ। ତାପରେ ମୁଇଁ ଡର ଲାଗଲା, ସାଙ୍ଗେ ସାଙ୍ଗେ ମୋର ମିସେସ୍ ଡାକିଦେଲେ, ଆସ ଦେଖି ଆସ ତ କାଣା ଗୋଟେ ହେଇଛେ ବୋଲି।
ସେଥିପାଇଁ ତ ମୁଁ ଜାଣି ପାରବାର ଯେ ଚୋରି ହେଇଛି ବୋଲିକିରି। କାହିଁକି ମୁଁ ଭାବୁଥିଲି ପଡ଼ି ଯାଇଛି ବୋଲିକିରି।
କେତେ କାଣା ନେଇଛନ୍? କେତେ କାଣା ନେଇଛନ୍?
ଶୁଣୁ, 5ଟା ଏଟେଚି ଥିଲା। ଗୋଟେ ଏଟେଚି ଭିତରେ ସୁନା କାନଟା 3 ସାର ଥିଲା, ବୁଝିଲା, ଯାହାର ଟୋଟାଲ ଭ୍ୟାଲୁ ତାମାନେ ପୁରା ପାଖାପାଖି 11 ଗ୍ରାମ ଖଣ୍ଡେ ହେବା। ଆଉ ଆଲମିରା ଭିତରେ ଗୋଟେ କବୋର୍ଡ଼ ଥିଲା, ତା ଭିତରେ ଆଉ ଗୋଟେ କବୋର୍ଡ଼ ଥିଲା, ସେଥିରେ 500 ଟଙ୍କି ନୋଟ୍ ଦୁଇଟା ପ୍ୟାକେଟ୍ ଥିଲା, ଲାଖେ ଟଙ୍କା, ବୁଝିଲେ। ଆଉ ଛିଟିଆ 10 ଟଙ୍କା 20 ଟଙ୍କା ଏନ୍ତାକିରି ସେଟା 1000 2000 ଟଙ୍କା ବି ଯାଇଥିବା ମୁଁ ଭାବୁଛେ, ବୁଝିଲେ। ଏତେ ମୋର ମନେ ଏତିକି ଆରୁ ରିକଲ୍ କରିନି ପାରବାର୍। ଲାଖେ ଟଙ୍କା ଯାଇଛେ ବୋଲୁନ୍ ତ, ଲାଖେରୁ ଆଉ ଟିକେ 1000 2000 ଯାଇଥିଲେ।
ପୁଲିସ କେ କେତେବେଳେ ଜଣାଲି?
ଆଜ୍ଞା?
ପୁଲିସ କେ କେତେବେଳେ ଜଣା?
ପୋଲିସ ଆମେ ଜଣାଲୁ 6:30 ବଜେ ସକାଳୁ।
ପୁଲିସ ବାଲେ କ୍ୟା ବୋଲଛନ୍?
ଆମ ସାଙ୍ଗେ ଆସିଲେ ଆମର ସେମାନେ, ସେନ ସାଙ୍ଗେ ଆସିଲେ। ଫେର୍ ଇନ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଆମର ରହିଲେ, ସବୁ ବୁଲାବୁଲି କଲେ, ଦେଖରେଖ କଲେ। ଫେର୍ ତାଙ୍କର ସାଙ୍ଗେ ଗଲୁ ପୋଲିସ ଷ୍ଟେସନକେ। ଆଉ ସେମାନେ ବୋଇଲେ ଗୋଟେ ଲେଖିକିରି ଦିଅ କମ୍ପ୍ଲେନ୍ ବୋଲେ, କମ୍ପ୍ଲେନ୍ ଲେଖିକି ଦେଲୁ ଆର୍ ଆସିଲୁ। ମୋତେ ବୋଇଲେ 11-12 ବଜେ ଆସିବେ, ତାର ଏକନଲେଜମେଣ୍ଟଟା ନେଇଯିବେ ବୋଇଲେ। ମୁଁ ଯାଇଥିଲି ଏବେ ଯେ ସେମାନେ ବୋଇଲେ ଆଉ ଟିକେ ଫେର୍ ଛାଡ଼ିକି ଆସ, ତାଙ୍କର କାଣା ଭିଡ଼ ଭାଡ଼ କାମଟେ ଚାଲିଛି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଶେଷ ହୋଇଛି ଶ୍ରୀଜୀଉଙ୍କ ସୁନାବେଶ। ଆଜି ରଥ ଉପରେ ଅନୁଷ୍ଠିତ ହେବ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଓ ସନ୍ଧ୍ୟା ଆଳତି ପୂର୍ବରୁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତି ରଥରେ ଶ୍ରୀଜୀଉମାନଙ୍କର ଅଧର ଉଚର ହାଣ୍ଡିରେ ପଣା ପ୍ରସ୍ତୁତ ହୁଏ। ସେହି ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅ ପାଣିରେ ପଣା ପ୍ରସ୍ତୁତ ହେବ। ପଣା ପ୍ରସ୍ତୁତିରେ ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ସାମଗ୍ରୀ ବ୍ୟବହୃତ ହୋଇଥାଏ। ପ୍ରତି ରଥରେ 3ଟି ଲେଖାଏଁ ମାଟିହାଣ୍ଡିରେ ଅଧରପଣା ଭାଗ କରାଯାଇଥାଏ। ଏହି 9 ହାଣ୍ଡି ପଣାକୁ ପୂଜାପଣ୍ଡା ସେବକମାନେ ପଞ୍ଚୋପଚାର ପଦ୍ଧତିରେ ଶ୍ରୀବିଗ୍ରହଙ୍କୁ ଅର୍ପଣ କରିଥାନ୍ତି। ଭୋଗ ହେବା ପରେ ପଣା ଥିବା ହାଣ୍ଡିଗୁଡ଼ିକୁ ରଥ ଉପରେ ଭାଙ୍ଗି ଦିଆଯାଏ। ରଥଗୁଡ଼ିକରେ ଥିବା ପାର୍ଶ୍ୱ ଦେବଦେବୀ, ଚଣ୍ଡୀଚାମୁଣ୍ଡା ତଥା ଅଶରୀରୀମାନଙ୍କ ଉଦ୍ଧାର ନିମନ୍ତେ ପଣାହାଣ୍ଡି ସବୁକୁ ଭୋଗ ହେବା ପରେ ଭାଙ୍ଗି ଦିଆଯିବାର ବିଧି ରହିଛି। ପଣାହାଣ୍ଡି ଭାଙ୍ଗିଲେ ପଣା ସବୁ ରଥ ତଳକୁ ବହିଯାଏ। ତାହାକୁ ଅନ୍ୟ ଦେବାଦେବୀ ଭୂତପ୍ରେତ ପାଇଥାନ୍ତି ବୋଲି କୁହାଯାଏ। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ବାହୁଡ଼ା ଅବସରରେ ଶ୍ରୀକ୍ଷେତ୍ରରୁ ଉଡ଼ି ଭୁବନେଶ୍ୱରରେ ପହଞ୍ଚିଲା ପାରା। ଗତ ବାହୁଡ଼ା ଅବସରରେ ଭୁବନେଶ୍ୱର ଝାରପଡ଼ା ବାସିନ୍ଦା ପକ୍ଷୀପ୍ରେମୀ ଦୁଃଖୀଶ୍ୟାମ ମାର୍ଥା ନିଜସ୍ୱ ପାଳିତ ଗୋଟିଏ ପାରାକୁ ନିଜ ବାସଭବନରୁ ସିନ୍ଦୁର ଲଗାଇ ପଞ୍ଜୁରୀ ଭିତରେ ନେଇ ଶ୍ରୀମନ୍ଦିର ନିକଟ ଏକ ବ୍ରିଜ୍ ଉପରୁ ଛାଡ଼ିଥିଲେ। ଏହା 3.5 ଘଣ୍ଟା ମଧ୍ୟରେ ନିଜ ବାସସ୍ଥାନ ତଥା ଦୁଃଖୀଶ୍ୟାମଙ୍କ ଦ୍ୱାରା ନିର୍ମିତ ପାରାଭାଡ଼ିରେ ପହଞ୍ଚିବା କଥା ସେ କହିଛନ୍ତି।
ଜଗନ୍ନାଥଙ୍କ ଅପାର ମହିମାରୁ ଏ ପାରାଟି, ଯାହା ମୁଣ୍ଡରେ ଭଗବାନଙ୍କର ସିନ୍ଦୁର ଲାଗିଛି, ଇଏ ଦି ଦି ଥର ଓଡ଼ିଶା ପିଜନରେ ଚମ୍ପିଆନ ଏବଂ ନାଇଟ୍ ଚମ୍ପିଆନ। ଦିନେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି ବଡ଼ଦାଣ୍ଡରେ। ଚିନ୍ତା କଲି, କେଉଁଦିନ ଭଗବାନ ସୁଯୋଗ ଦେବେ, ଶ୍ରୀକ୍ଷେତ୍ରରେ ପାରା ଉଡ଼ାଇବି। ଭଗବାନ ବାହୁଡ଼ା ସମୟରେ ସୁଯୋଗ ଦେଲେ, ମୁଁ ସେ ପାରାଟିକି ଉଡ଼େଇଲି। ସେ ପାରାଟି 3 ଘଣ୍ଟାରୁ, ବଡ଼ ଆଶ୍ଚର୍ଯ୍ୟ କଥା, ପୁରୀରୁ 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ଭୁବନେଶ୍ୱର ଝାରପଡ଼ାରେ ଆସିକି ପହଞ୍ଚିଲା। ଅପାର ମହିମା ପ୍ରଭୁ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ।
ଏହି ଅବସରରେ ସେ ପ୍ରଭୁଙ୍କ ପାଖରେ ପଶୁପକ୍ଷୀ ଏବଂ ଜଗତର ସୁଖଶାନ୍ତି ଓ ମଙ୍ଗଳ କାମନା କରିଥିଲେ। ତେବେ ଏହି ପାରାଟି ଗତ କିଛି ବର୍ଷ ତଳେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଚାମ୍ପିୟନ ହୋଇ ପୁରସ୍କୃତ ହୋଇଥିବା ମଧ୍ୟ ସେ କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଜଗତପୁରରେ ପୁଣି ନକଲି ଟାଟା ଚା କମ୍ପାନୀ ଠାବ। ସୂଚନା ଅନୁସାରେ, ଜଗତପୁର ଲଖଣପୁର କେନାଲ ବନ୍ଧରେ ଦୀର୍ଘଦିନ ଧରି ଏକ ନିର୍ଜନ ସ୍ଥାନରେ ଗୋଟିଏ ଛୋଟ ଘରେ ଚାଲିଥିଲା ଟାଟା କମ୍ପାନୀ ନାମରେ ନକଲି ପ୍ୟାକିଂ। ସେପଟେ ଆଜି ଜଗତପୁର 48 ନମ୍ବର ୱାର୍ଡରେ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ବେଆଇନ ସରକାରୀ ଜମି ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଉକ୍ତ ଘରଟିକୁ ମଧ୍ୟ ଭଙ୍ଗାଯାଇଥିଲା। ଘର ଭାଙ୍ଗିବା ବେଳେ ଦେଖିବାକୁ ମିଳିଥିଲା ଯେ ଗୁଡ଼ାଏ ଟାଟା କମ୍ପାନୀର ଛୋଟ ଛୋଟ ପ୍ୟାକେଟ୍ ସହିତ ତିନୋଟି ଅଲଗା ଅଲଗା କମ୍ପାନୀର ଚା ପତି, ଗୋଟିଏ ମିକ୍ସ ଓ ପ୍ୟାକିଂ ମେସିନ୍, ଗୋଟିଏ ସିଲାଇ ମେସିନ୍, ଅନେକ ଗୁଡ଼ିଏ ଜରି ପ୍ୟାକେଟ୍ ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ। ତେବେ ପରେ ଘଟଣାସ୍ଥଳରେ ଜଗତପୁର ପୋଲିସ ଏବଂ ସିଏମ୍ସି ଡେପୁଟି କମିଶନର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କିଏ ଏହି କମ୍ପାନୀ କରି ଏଭଳି ନକଲି ଚା କରୁଥିଲା ତାହା ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ତ ଏଠି ପ୍ୟାକିଂ ମେସିନ୍ ପ୍ୟାକିଂ କିନ୍ତୁ କାହାର ଜଣା ବି ପଡୁନି, ସେ ଲୋକ ବି ସାମ୍ନାକୁ ଆସୁନି। ହେଲା, ଆମର ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଏଭିକ୍ସନ କରୁଛୁ, ସେତେବେଳେ ଜଣା ପଡ଼ିଲା। ତ ତାପରେ ଆମେ ଜିନିଷକୁ ସିଜ୍ କରିଛୁ। ତାପରେ ଲୋକ ଫର୍ଦର ଆସିଲେ ହିଁ ଜଣା ପଡ଼ିବ।
ମୁଁ ଆଜି ଏନଫୋର୍ସମେଣ୍ଟ କରିବାକୁ ଆସିଥିଲି। ଏପଟ ନାଳ ଏକ୍ସଟେନସନ୍ ପାଇଁ ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିଲି। ଜବରଦଖଲ ଉଚ୍ଛେଦ କରିବା ବେଳକୁ ଏ ଘର ଭିତରେ ଘର ଫାଟକ ଭାଙ୍ଗିକି ତା କବାଟ ଭାଙ୍ଗିଲା ବେଳକୁ ଗୁଡ଼ିଏ ଚା ପତି ଆଉ ଗୁଡ଼ିଏ ଜରି, ତାର ଟାଟା କମ୍ପାନୀର ଲେବୁଲ ଆଉ ତାର ପ୍ୟାକିଂ ମେସିନ୍, ସିଲେଇ ମେସିନ୍, ୱେଟ୍ ମେସିନ୍, ସବୁ ଜିନିଷ ମୁଁ ପାଇଲି। ତାପରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲି। ଏଫ୍ଏସ୍ଓ ଆସିଲେ, ସାମ୍ପୁଲ ନେଇଛନ୍ତି। ଯାହା ବାକି କଥା ଅନ୍ୟ ଅଧିକାରୀ ଆମର ଉପର ଅଧିକାରୀ। ସେଟା ସିଏମ୍ସି ରଖିବା କଥା, ମୁଁ ସେଟା ଅଧିକାରୀ କହିବେ, ଆମେ କେମିତି କହିପାରିବୁ? ଆମେ ତ ଯାହା ଦେଖିଲୁ।
ବର୍ତ୍ତମାନ ଏଠି କ'ଣ କ'ଣ ସବୁ ବାହାରିଛି?
ବାହାରିଛି ଚାହା ପତି ବସ୍ତା ବସ୍ତା ହେଇକି ବାହାରିଛି। ଗୋଟେ ଲେବୁଲ, ଟାଟାର କମ୍ପାନୀର ଲେବୁଲର ଗୋଟେ ଫଏଲ୍ ବାହାରିଛି, ଆଉ machine, packing machine, weight machine ଆଉ ଇଏ ମେସିନ୍ ବାହାରିଛି। 5 ଲକ୍ଷ ଭିତରେ ସୁଦ୍ଧା କୌଣସି ଲୋକ ଆସିକି ନିଜକୁ ଇଏ ଘରର ମାଲିକାନା ସତ୍ତ୍ୱ ଜାହିର କରୁନାହାନ୍ତି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଦିନକୁ ଦିନ ପରିବେଶ ଦୂଷିତ ହେବାରେ ଲାଗିଛି। ଏଥିପ୍ରତି କାହାର ବି ତିଳେ ମାତ୍ର ନଜର ନାହିଁ। ନିଜେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହେଲେ ମଧ୍ୟ ପରିବେଶ ଓ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମନରେ ଉତ୍ସାହ ଉଦ୍ଦୀପନା ଦେଖାଇଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ସେହି ବ୍ୟସ୍ତବହୁଳ ପାଣିକୋଇଲି ଛକ କଥା। ଏହି ପାଣିକୋଇଲି ଛକଟି ତିନୋଟି ଜିଲ୍ଲାର ସଂଯୋଗ ସ୍ଥଳୀ ହୋଇଥିବା ବେଳେ ଦିନକୁ ଦିନ ଏଠାରେ ଅନେକ ଅପରିଷ୍କାର ଓ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ଏଠି ପୋଲିସ କାର୍ଯ୍ୟ ସମ୍ଭାଳୁଛନ୍ତି ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି। ମାନବିକତା ଓ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏହି ବ୍ୟକ୍ତି ଜଣକ। କେତେବେଳେ ପାଣି ବୋତଲ ଗୋଟାଉଛନ୍ତି ତ ଅନ୍ୟ କେତେବେଳେ ପହଁରା ଧରି ମାର୍କେଟ ସାରା ଅଳିଆ ଆବର୍ଜନା ସଫାଇ କରୁଛନ୍ତି। ଯାହା ବୋତଲ ଖୁଣ୍ଟି ରୋଜଗାର ହୁଏ, ସେଥିରେ ସେ ଚଳିଯାଉଛନ୍ତି। ଜନଗହଳି ସ୍ଥାନରେ ଯଦି ଅପରିଷ୍କାର ହୁଏ, ସେ ସଙ୍ଗେ ସଙ୍ଗେ ତାହାକୁ ସଫେଇ କରିଦିଅନ୍ତି। ଯଦି ଟ୍ରାଫିକ୍ ଜାମ୍ ହୁଏ, ସେ ତତ୍କ୍ଷଣାତ୍ ପୋଲିସର ଭୂମିକା ନିର୍ବାହ କରିଥାନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ଓ 108କୁ ରାସ୍ତା ଦେବା କାର୍ଯ୍ୟ ତାଙ୍କର ଅତୁଳନୀୟ। ଆଜିର ଯୁବପିଢ଼ି ଏହି କାର୍ଯ୍ୟ ପାଇଁ ପଛଘୁଞ୍ଚା ଦେଉଥିବା ବେଳେ ଏହି ସମାଜ ମଙ୍ଗଳ କାର୍ଯ୍ୟକୁ ପ୍ରତିପାଦନ କରୁଛନ୍ତି ଏହି ବ୍ୟକ୍ତି। ସ୍ଥାନୀୟ ଅଞ୍ଚଳବାସୀ ସ୍ନେହରେ ତାଙ୍କୁ ରାଜୁ ଦ ୱାରିୟର ବୋଲି ଡାକୁଛନ୍ତି। ଯଦି ଏହି ଭିଡ଼ିଓ ମାଧ୍ୟମରେ ଏହି ବ୍ୟକ୍ତିଙ୍କୁ ଜାଣିପାରୁଛନ୍ତି, ତେବେ ତାଙ୍କ ପରିବାର ବର୍ଗ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, କାରଣ ଆପଣଙ୍କ ଛୋଟିଆ ସାହାଯ୍ୟରେ ହୁଏତ କାହାର ପରିବାର ପୂରଣ ହୋଇଯିବ। ଯାଜପୁର ପାଣିକୋଇଲିରୁ ପ୍ରଦୀପ ମାଝୀଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଶ୍ରାବଣ ମାସ ଆରମ୍ଭ ହେବାକୁ ଆଉ ମାତ୍ର ଦିନ କେଇଟା ବାକି। ଶ୍ରାବଣ ସୋମବାରରେ ଶୈବପୀଠରେ ଜଳଲାଗି କରିବେ କାଉଡ଼ିଆ।
ଆଉ ଶ୍ରାବଣ ଆରମ୍ଭ ହେବା ପୂର୍ବରୁ କାଉଡ଼ିଆଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଧବଳେଶ୍ୱର ପୀଠକୁ ପ୍ଲାଷ୍ଟିକ୍ କଳସୀରେ ପାଣି ନେଇ ପାରିବେନି କାଉଡ଼ିଆ। ମିଳିଥିବା ସୂଚନା ମୁତାବକ, ଧବଳେଶ୍ୱରଙ୍କ ପାଖକୁ ନିଷେଧ ହୋଇଛି ପ୍ଲାଷ୍ଟିକ୍ କଳସୀ। ଯଦି କେହି ମାନସିକଧାରୀ ପ୍ଲାଷ୍ଟିକ୍ କଳସୀ ଧରି ପାଣି ଲାଗି କରିବାକୁ ଆସନ୍ତି, ତେବେ ତାଙ୍କ ଜଳ ଲାଗି କରାଯିବ ନାହିଁ ବୋଲି କୁହାଯାଇଛି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଆସୁଛି ପ୍ରବଳ ବର୍ଷା। ସିରିଜ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏହି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ବର୍ଷା ପରେ ରାଜ୍ୟରେ ଅନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ ବୋଲି ଆଶା କରାଯାଉଛି। Bureau report, NTV. ତେବେ ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।